ନମସ୍କାର, କୃତିକା ଏଜୁକେସନକୁ ମୋର ସ୍ୱାଗତ। ଆଜି ଆମେ ପଢ଼ାଇବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a x square plus b x plus c equal 0। ଏଇଠି ହେଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ଆକୁ ଦ୍ୱିଘାତୀ ସମୀକରଣ ବୋଲି କିଭଳି ଜାଣିବା ନା, ଯେହେତୁ ଏହାର ସର୍ବୋଚ୍ଚ ଘାତ 2 ରହିଛି, ଆକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ଯଦି ଆମେ ଏଇଠି ହେଲା କ'ଣ ନା ଦ୍ୱିଘାତ ସମୀକରଣ। ଯଦି ଆମେ ଏକଘାତୀ ସମୀକରଣ ଦେଖିବା, ତାହେଲେ ଏକଘାତୀର ସାଧାରଣ ରୂପ ହେଉଛି a x plus b y plus c equal 0। ଏହାର ଦେଖ କିଭଳି ନା ଏହାର ଘାତ ହେଉଛି କେତେ? ଏକ୍ସର 1, ଏହାର ବି 1। ତେଣୁକରି ଏଇଟାକୁ ଆମେ ଏକଘାତୀ ସମୀକରଣ ବୋଲି କହୁଛେ। କିନ୍ତୁ ଆମେ ଆଜି ବିଷୟଟି ପଢ଼ିବା କ'ଣ ନା ଦ୍ୱିଘାତୀ ସମୀକରଣ। ପୂର୍ବ ଅଧ୍ୟାୟରେ ସରଳ ସହ ସମୀକରଣରେ ତୁମେମାନେ ଜାଣିଛ ଏକଘାତୀ ସମୀକରଣ ବିଷୟରେ। ଯଦି ଆମେ ଏକଘାତୀ ସମୀକରଣ ରୂପଟେ ଦେଖିବା, ତାହେଲେ ଏହାର ଗୋଟିଏ ମାତ୍ର ସମାଧାନ ଆସିପାରେ। କିନ୍ତୁ ଯଦି ଆମେ ଦ୍ୱିଘାତୀ ସମୀକରଣଟି ଦେଖିବା, ତାହେଲେ ଏହାର ସାଧାରଣ ରୂପ ହେଉଛି a x square plus b x plus c, ଏଇଠି ହେଲା ଇକ୍ୱାଲ୍ 0। ଏଇଟା ହେଉଛି ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ଦୁଇଟି ମୂଳ ବା ବୀଜ ରହିଥାଏ। ଦୁଇଟି ମୂଳ ବା ବୀଜ ବୋଲି ଆମେ କହିଥାଉ, ବୀଜ ରହିଥାଏ। ତ ସେ ମୂଳ ଦୁଇଟିକୁ ଆମେ ଯଦି ନେବା, ତାହେଲେ ବା ଗୋଟିଏ ସମୀକରଣ ଭିତରୁ ଆମକୁ ଦୁଇଟି ମୂଲ୍ୟ ବାହାର କରିବାକୁ ପଡ଼ିଥାଏ, ଯାହାକୁ ଆମେ କହୁଛେ ଦୁଇଟି ମୂଳ ବା ବୀଜ ବୋଲି କହିଥାଉ। ଯଦି ଆମକୁ ଏକ୍ଜାମ୍ପଲ୍ ଗୋଟେ ଦେଖିବାକୁ ପଡ଼ିବ, ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ ନା x square minus 5 x plus 6 equal 0। ଯଦି ଆମକୁ ଏଇ ସମୀକରଣଟିଏ ଦେଇଛି, ଆମେ ଜାଣିଛେ ଯେ ଏହାର ଯେହେତୁ ଏକ୍ସର ଘାତ ଅଛି 2, ତାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ଦ୍ୱିଘାତୀ ସମୀକରଣରେ ଦୁଇଟି ମୂଲ୍ୟ ବାହାରି ପାରିବ। ତେଣୁ ଆମେ ଆକୁ ଯଦି ଉତ୍ପାଦୀକରଣ କରିବା, ଅଷ୍ଟମ କ୍ଲାସ୍ରେ ପଢ଼ା ହେଇଛି ଉତ୍ପାଦୀକରଣ। ଯଦି ଆମେ ଆକୁ ଉତ୍ପାଦୀକରଣ କରିବା, ତାହେଲେ ଏକ୍ସ ସ୍କୋୟାର, ଯାହାକୁ ଆମେ ମଝିଭଙ୍ଗା ଫର୍ମୁଲା ମଧ୍ୟ କହିପାରିବା, ଏଇ 5 ଏକ୍ସଟାକୁ ଏଭଳି ଦୁଇଟି ସଂଖ୍ୟାରେ ପ୍ରୟୋଗ କରିବା ଯାହାକି ଗୁଣିଲେ ହେଉଥିବ 6 ଏକ୍ସ ସ୍କୋୟାର, ମିଶାଇଲେ ହେଉଥିବ -5 ଏକ୍ସ। ସେଇଭଳି ସଂଖ୍ୟା ହେଲା କେତେ ନା -3 x -2 x। ମଝିଟିକୁ ଆମେ ଭାଙ୍ଗିଲେ ଆଉ ପ୍ରଥମଟି ଏବଂ ଶେଷଟିକୁ ରଖିଲେ, ଇକ୍ୱାଲ୍ 0। ଯଦି ଆମେ ଉତ୍ପାଦୀକରଣ କରିବା, ତାହେଲେ ଏଇ ଦୁଇଟିକୁ ଗୋଟେ, ଏଇ ଦୁଇଟିକୁ ଭାଙ୍ଗିବା। ତାହେଲେ ଏଇ ଦୁଇଟି ଭିତରୁ ଏକ୍ସ ଆମକୁ କମନ୍ ନେଇଯିବାକୁ ପଡ଼ିବ। ତାହେଲେ ଏକ୍ସ ମାଇନସ୍ 3, ଏ ଦେହରୁ ଯଦି ଆମେ 2 କମନ୍ ନେଲେ, ତାହେଲେ ଏକ୍ସ ମାଇନସ୍ 3 ଇକ୍ୱାଲ୍ 0। ତୁମେମାନେ ଏଇଠି ଧ୍ୟାନ ଦେବ, ଏଠାରେ ଯେଉଁ ଉତ୍ପାଦୀଟା ବାହାରୁଥିବ, ଉତ୍ପାଦଟା ବାହାରୁଥାଏ, ଏଠି ମଧ୍ୟ ସେଇ ଉତ୍ପାଦଟା ବାହାରୁଥାଏ। ତାହେଲେ ଆମେ ଏ ଦୁଇଟା ପଦ, ଇଏ ଗୋଟେ ପଦ ଆସିଗଲା, ଇଏ ବି ଗୋଟେ ପଦ ଆସିଗଲା। ତେଣୁ ଦୁଇଟା ଯାକ ଭିତରୁ ଆମକୁ କମନ୍ ନେବାକୁ ପଡ଼ିବ। ତାହେଲେ ଆମେ ଯଦି କମନ୍ ନେବା, ତାହେଲେ କ'ଣ ଆସିବ ନା ଏକ୍ସ ମାଇନସ୍ 3 ଗୋଟେ ଆସିଲା, ଆଉ ଗୋଟେ ଆସିଲା x minus 2 equal 0। ତାହେଲେ ଦୁଇଟି ଆମକୁ ବାହାର କରିବେ। ତାହେଲେ x minus 3 equal 0 ବା x minus 2 equal 0। ଜାଣିପାରିଲେ? କହୁଛି ତାହେଲେ x minus 3 equal 0। ତାହେଲେ ଏକ୍ସ କେତେ ବାହାରିଲା ନା ମାଇନସ୍ 3ଟା ବାହାରିଲା, ପ୍ଲସ୍ 3। ଯଦି ଆମେ ଏକ୍ସ ମାଇନସ୍ 2 ନେବା, ସେଇଭଳି ଭାବରେ x minus 2 equal 0, ତାହେଲେ ଏକ୍ସ ବାହାରିଲା କେତେ? ପ୍ଲସ୍ 2। ତାହେଲେ ଗୋଟେ ଏକ୍ସର ମୂଲ୍ୟ 3 ବାହାରିଲା, ଆଉ ଗୋଟେ ବାହାରିଲା 2। ତାହେଲେ ଦୁଇଟି ହିଁ ମୂଲ୍ୟ ବାହାରିପାରିବ। ତାହେଲେ ଆମେ ଯଦି ଦ୍ୱିଘାତୀ ସମୀକରଣ କରିବା, ତାହେଲେ x square plus b x plus c ଏହାର ସାଧାରଣ ରୂପ। ଆମେ ଯଦି ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ତାହେଲେ x square minus 5 x plus 6, ଆମେ ଯଦି ଏହାକୁ ପରିଣତ କରିବା ଉତ୍ପାଦୀକରଣରେ, ତାହେଲେ ଏକ୍ସର ମୂଲ୍ୟ ଦୁଇଟି ବାହାରିବ, ଗୋଟେ 3, ଗୋଟେ ବାହାରିବ 2। ତାହେଲେ ଏଥିରୁ ତୁମେମାନେ ବୁଝିଲ, ଦ୍ୱିଘାତୀ ସମୀକରଣରେ ଦୁଇଟି ହିଁ ମୂଲ୍ୟ ବାହାରି ପାରିବ। ଦ୍ୱିଘାତୀ ସମୀକରଣକୁ ପ୍ରକାଶ କରିବାକୁ ହେଲେ ଆମକୁ ଦୁଇଟି ସୂତ୍ର ମାଧ୍ୟମରେ ପ୍ରକାଶ କରିପାରିବା ବା ସମାଧାନ କରିପାରିବା।
ପ୍ରଥମଟି ହେଉଛି କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରିପାରିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବା, କରି ସମାଧାନ କରିପାରିବା। ପୂର୍ଣ୍ଣବର୍ଗରେ ସମାଧାନ କରି ସମାଧାନ କରିବା କିମ୍ବା ଦ୍ୱିତୀୟଟି ଆମେ ଯଦି ପ୍ରୟୋଗ କରିବା ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରିବି ଆମେ ପ୍ରୟୋଗ କରିପାରିବା, ସମାଧାନ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। ତାହେଲେ ତୁମେମାନେ ଜାଣିଲ ପୂର୍ଣ୍ଣବର୍ଗରେ ପରିଣତ କରି ଏବଂ ଦ୍ୱିଘାତୀ ସୂତ୍ର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଲେ ଟିକେ କଷ୍ଟ ପଡ଼େ, କିନ୍ତୁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଏଇଟା ସର୍ଟ କୋଶ୍ଚିନ୍ ଆସେ, ଏଇଟାରେ ସହଜରେ ତୁମେମାନେ ବାହାର କରିପାରିବ। ମୁଁ ଦୁଇଟି ଯାକ ପ୍ରଣାଳୀ ବୁଝେଇବି। ପ୍ରଥମଟି ହେଉଛି କ'ଣ, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଆମେ କେମିତି ଦ୍ୱିଘାତ ସମୀକରଣର ମୂଲ୍ୟ ନିରୂପଣ କରିପାରିବା। ତାହେଲେ ଦେଖ, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଯଦି ଆମେ କରିପାରିବା, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନଙ୍କୁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କିଭଳି ହେଉଛି। ତାହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିଭଳି ସମାଧାନ ହୋଇପାରୁଛି। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ତାହେଲେ ଦ୍ୱିଘାତୀ ସୂତ୍ରଟି କ'ଣ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ନା ଦ୍ୱିଘାତୀ ସମୀକରଣର ସୂତ୍ରଟି ହେଉଛି କ'ଣ ନା minus b plus minus b square minus 4ac by 2a। ରହିଲେ ସୂତ୍ର। ଯଦି ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥାଏ, ଆମେ ଆମକୁ ପ୍ରୟୋଗ କରିବା ପାଇଁ ବା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବାହାର କରେ। ଧରାଯାଉ ଏକ୍ଜାମ୍ପଲ୍ରେ ଆସିଲା କ'ଣ ନା 2x square minus 9x plus 4 equal 0। ଏଇ ଏକ୍ଜାମ୍ପଲ୍ ଦେଇଛି, ଆମେ ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ କିଭଳି ଭାବରେ, ତୁମେମାନେ ଜାଣିଛ ଏଠାରେ ଏ କେ, ବି କେ, ସି କେ, ତଥାପି ମୁଁ ଶିଖୁଛି। ଏଠାରେ ଏ ଆସିଲା କେତେ ନା ଏ ହେଉଛି ପ୍ରଥମ ସମୟ ଏକ୍ସଟିର ସହଗ ଯିଏ। ତାହେଲେ ଏଠି ଆସିଲା କେତେ? 2 ହେଲା ସହଗ। ତାହେଲେ ହେଲା ଏ ହେଲା 2। ତାପରେ ବି ଆସିଲା କେତେ ନା ବି ଆସିଲା କେତେ ନା ଦ୍ୱିତୀୟଟିର କଥା ଏକ୍ସ, ଏକ୍ସର ସହଗ କେତେ? -9। ତାହେଲେ -9। ସି କେତେ ନା ସି ତୁମେ ମାନେ ଜାଣିଛ କେତେ? 4। ତାହେଲେ ଏ କେ, ବି କେ, ସି କେ ଚିହ୍ନି ପାରିଲ। ତାହେଲେ ଆମର ସୂତ୍ର ଆସିଲା କ'ଣ ନା minus b plus minus b square minus 4ac by 2। ଏଇ ଯାହାକି ଦ୍ୱିଘାତୀ ସମୀକରଣ ଦୁଇଟି ମୂଲ୍ୟ ବାହାରିବ। ତାହେଲେ ଆମେ ସୂତ୍ର ଅନୁସାରେ ପ୍ରୟୋଗ କରିବା। ତାହେଲେ ମାଇନସ୍ ବି, ମାଇନସ୍ ବି କିଏ ଆସିଲା ନା -9, -9 plus minus root over ଦେଲେ ବି ସ୍କୋୟାର, ତାହେଲେ -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଆସିଲା 2 ଇଣ୍ଟୁ ସି ବି ଆସିଲା 2 ବାଇ 2 ଇଣ୍ଟୁ ଏ। ଏ କେତେ? 2। ଦେଖିଲେ, ଇମ୍ପ୍ଲାଏ that ଦେଲେ ଏଠି ଆସିଲା ଏକ୍ସ। ଆମେ ଯେହେତୁ ଗୋଟେ ମୂଲ୍ୟ ବାହାର କରୁଛେ, ତାହେଲେ ଇମ୍ପ୍ଲାଏ that X equal ନା ସରି ମାଇନସ୍ ବିରେ ଆସିଲା 9, ଏଠି ଦେଇଛି ମାଇନସ୍ ବି, ତେଣୁ ଆମକୁ ଏଠି ମାଇନସ୍, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 9 ଆସିଲା, ପ୍ଲସ୍ ମାଇନସ୍ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, 9ର ସ୍କୋୟାର ହେଲା 81, ମାଇନସ୍ 4 ଚଉକ 16, ଦୁଗୁଣେ 32ର ରୁଟ୍ ଓଭର ବାଇ 2 ଦୁଗୁଣେ 4। ତାହେଲେ ଆସିଲା କେତେ ନା 9 ପ୍ଲସ୍ ମାଇନସ୍ 81ରୁ 32 ଗଲେ କେତେ ଆସିଲା? 49, 49ର ରୁଟ୍ ଓଭର ବାଇ 4। ଏଇଠି ମୁଁ କରୁଛି ନା ଏଠି ଆସିଲା କେତେ ନା 9 ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର, ରୁଟ୍ ଓଭର ମାନେ ବର୍ଗ ମୂଳ, 49ର ଆସିଲା କେତେ? 7 ବାଇ 4, 9। ଏଠି ଆସିଲା ଗୋଟେ ଆସିଲା ପ୍ଲସ୍, ଗୋଟେ ଆସିଲା ମାଇନସ୍, ତାହେଲେ ପ୍ଲସ୍ 7 ବାଇ 4 ଓ ଆଉ ଗୋଟେ ଆସିଲା କେତେ? 9 ମାଇନସ୍ 7 ବାଇ 4। ତାହେଲେ 9 7 16 ବାଇ 4 ଆସିଲା କେତେ? 4। 4 ଚଉକି 16, ଆମେ ଯଦି କ୍ୟାନସଲ୍ କରିବା ତାହେଲେ 9ରୁ 7 ଗଲେ କେତେ ରହିଲା? 2 ବାଇ 4। ତାହେଲେ 2 କେ 2, 2 ଦୁଗୁଣେ 4, ତାହେଲେ ଆସିଲା କେତେ? 1 ବାଇ 2।
ତୁମେମାନେ ଦେଖିଲ, ଗୋଟେ ବାହାରିଲା 4, ଗୋଟେ ବାହାରିଲା 1/2। ତାହେଲେ ଗୋଟେ ଦ୍ୱିଘାତ ସମୀକରଣ ଯଦି ଆମେ ସୂତ୍ର ପ୍ରୟୋଗ କରିବା, ତାହେଲେ ଦୁଇଟି ମୂଲ୍ୟ ହିଁ ବାହାରିବ। ଗୋଟେ ଆସିବ 4, ଗୋଟେ ଆସିବ 1/2। ତାହେଲେ ଦୁଇଟି ମୂଲ୍ୟ ହିଁ ବାହାରିଲା। ଇଏ ଥିଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିଭଳି ଆମେ ସମାଧାନ କରିପାରିବା।